ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ। ତା ଛଡ଼ା ଆଗକୁ ଥଣ୍ଡାର ପରିମାଣ ସମ୍ପୂର୍ଣ୍ଣ ମାତ୍ରାରେ କମି କମି ଯିବ। ଆଗକୁ ଘନ କୁହୁଡ଼ି ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି କି ନାହିଁ? ଯଦି ବର୍ଷାର ସମ୍ଭାବନା ଅଛି, କେବେ ସୁଦ୍ଧା ଅଛି? କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ? ତା ଛଡ଼ା କିଛି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି ପ୍ରବଳ ମାତ୍ରାରେ ଥଣ୍ଡା ପଡ଼ିବା ଯୋଗୁଁ, ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନାଙ୍କ ତରଫରୁ କିଛି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲା ରଖିବା ପାଇଁ ରାତ୍ରି ସମୟରେ, ଯେଉଁଥିରେ କି ନିରାଶ୍ରୟମାନେ ଆସିକି ଆଶ୍ରୟ ନେଇପାରିବେ। କାରଣ ଏତେ ମାତ୍ରାରେ ଥଣ୍ଡାର ପରିମାଣ ଅଧିକ ରହିବ ଯେ କିଛି ଲୋକ ରୋଗଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ତ କ'ଣ ଲେଟେଷ୍ଟ ଅପଡେଟ୍ ଅଛି, କେଉଁ ଜିଲ୍ଲାମାନଙ୍କରେ ଅତ୍ୟଧିକ ଥଣ୍ଡା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଆଜି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି ତିନୋଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଭୋର ସମୟରେ ହେଉ, ରାତ୍ରି ବେଳା ହେଉ, ଖୋଲା ଗାଡ଼ିରେ ହେଉ, ବାହାରକୁ ବାହାରନ୍ତୁ ନାହିଁ। ବାଇକ୍ରେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ, କାରଣ ଥଣ୍ଡାର ପରିମାଣ ଏତେ ଅଧିକ ମାତ୍ରାରେ ରହିବ ଯେ ଆପଣଙ୍କର ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ଅତ୍ୟାବଶ୍ୟକ କାମ ନଥିଲେ ଖାଲି ଖାଲି ଏମିତି ବାହାରକୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରକୁ ବାହାରୁଛନ୍ତି, ତାହେଲେ ଭଲସେ ଘୋଡ଼େଇ ହେଇକି ବାହାରନ୍ତୁ, ଯାହାଦ୍ୱାରା ଆପଣମାନେ ଥଣ୍ଡା କବଳରୁ ନିଜକୁ ସୁରକ୍ଷିତ ରଖିପାରିବେ। କାରଣ ସିଜିନ୍ ଚେଞ୍ଜ ହେଉଛି, ଦେହ ଅସୁସ୍ଥ ହେବାର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଛୋଟ ପିଲା ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ କିମ୍ବା ରୋଗୀ ହୁଅନ୍ତୁ, ଏମାନେ ସମସ୍ତଙ୍କୁ ସ୍ପେସିଆଲି ଘର ଭିତରେ ରହିବା ଆବଶ୍ୟକ, ଘୋଡ଼ିକି ରହିବା ଆବଶ୍ୟକ। କାରଣ ଅଧିକ ମାତ୍ରାରେ ଥଣ୍ଡା ନିଶ୍ଚିତ ମାତ୍ରାରେ ପଡ଼ିବା ପାଇଁ ଯାଉଛି, ଯେଉଁଥିପାଇଁ କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି ସ୍ପେସିଆଲି ତିନୋଟି ଜିଲ୍ଲାକୁ। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର। ଏ ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଥଣ୍ଡା ଆସନ୍ତା 24 ଘଣ୍ଟା ମଧ୍ୟରେ ପଡ଼ିବା ପାଇଁ ଯାଉଛି, ଯେଉଁଥିପାଇଁ କି ସ୍ପେଶାଲ ରିଲିଫ କମିଶନର ପ୍ରଦୀପ ଜେନାଙ୍କ ତରଫରୁ ଏ ତିନୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲା ରଖିବା ପାଇଁ, ପରିସ୍ଥିତି ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉ ନିରାଶ୍ରୟ ଯେଉଁମାନେ ଫୁଟପାଥରେ ରହୁଛନ୍ତି କିମ୍ବା ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସ୍କୁଲ ଏବଂ କମ୍ୟୁନିଟି ହଲ୍ ଖୋଲା ରଖାଯିବ। ଦରକାର ପଡ଼ିଲେ ସେମାନେ ରାତିରେ ଆସିକି ସେଠି ଆଶ୍ରୟ ମଧ୍ୟ ନେଇପାରିବେ। ତ ଜାଣିପାରୁଥିବେ କେତେ ମାତ୍ରାରେ ଥଣ୍ଡା ପଡ଼ିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ମଧ୍ୟ ପଡ଼ିବାର ସମ୍ଭାବନା ଅଛି, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିପାରେ। ରାତ୍ରି ବେଳା ଘନ କୁହୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଏ ସମୟରେ ଗାଡ଼ି ନେଇକି ଯିବା ଆସିବା କରୁଥିବା ବେଳେ ସତର୍କ ସଚେତନ ରୁହନ୍ତୁ, ସ୍ଲୋ ଡ୍ରାଇଭ୍ କରନ୍ତୁ, ବାର ବାର ହର୍ନ ମଧ୍ୟ ବଜାନ୍ତୁ, କାରଣ ଭିଜିବିଲିଟି ଲୋ ରହିବ, ଅକସ୍ମାତ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ସତର୍କ ସଚେତନ ରହିଲେ ଆମେ କୌଣସି ବି ଦୁର୍ଘଟଣାକୁ ଏଡ଼ାଇ ପାରିବା। ତା ଛଡ଼ା ବର୍ଷାକୁ ନେଇକି କ'ଣ ଅପଡେଟ୍ ଅଛି? ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କୌଣସି ଜିଲ୍ଲାମାନଙ୍କରେ ବି ବର୍ଷାକୁ ନେଇକି କୌଣସି ବି ସମ୍ଭାବନା ନାହିଁ କି କୌଣସି ବି ଅପଡେଟ୍ ନାହିଁ। ଆଗକୁ ଯେତେବେଳେ କିଛି କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଯେହେତୁ ବର୍ତ୍ତମାନ ୱେଦର ଚେଞ୍ଜେସ୍ ହେଉଛି, ଆଗକୁ କିଛି ଦିନ ମଧ୍ୟରେ ବର୍ଷା ହେଇପାରେ, କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ, ଯାହା ବି କିଛି ଅପଡେଟ୍ ଆସିବ ଆଗକୁ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଏରିଆରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।